ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ଗ୍ରାମୀଣ ଡାକ ସେବକ ନିଯୁକ୍ତି। ପୁଣି ଆସିଲା ଜିଡିଏସ୍ ନିଯୁକ୍ତି। କେବଳ ମାତ୍ର ଦଶମ ପାସ୍, ବିପିଏମ୍ ଆଣ୍ଡ ଏବିପିଏମ୍ ଆଉ ଥରେ ଭର୍ତ୍ତି ଆସିଲା। ନିଜ ପୋଷ୍ଟ ଅଫିସରେ ନିଯୁକ୍ତି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ କ'ଣ ରହିଛି ତାର କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନେମ୍ ଅଫ୍ the ଅର୍ଗାନାଇଜେସନଟା କ'ଣ ରହିଛି ନା Ministry of Communication, Department of Post, Government of India. Who can apply? All India candidates are apply. Gender, both male and female apply କରିପାରିବେ। ପୋଷ୍ଟ ନେମ୍ କ'ଣ ରହିଛି ନା BPM and ABPM, branch post master and assistant branch post master ABPM। ଏଥିରେ ତ ଟୋଟାଲ୍ ପୋଷ୍ଟ କେତେ ଅଛି ମେନସନ୍ କରାଯାଇ ନାହିଁ। ଏବଂ ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କ'ଣ ରହିଛି ନା ଆପ୍ଲାଏ ଷ୍ଟାର୍ଟ ଡେଟ୍ 22 ମେ 2023 ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 12 ଜୁନ୍ 2023। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଜବ୍ ଲୋକେସନ୍ ଆପଣଙ୍କର ରହିବ ଏକ୍ରସ୍ ଇଣ୍ଡିଆ। ଇଣ୍ଡିଆ ଭିତରେ ଆପଣ ଜବ୍ଟି କରିପାରିବେ। ଆପଣ ଯେଉଁ ଫର୍ମଟିକୁ ଅନଲାଇନ୍ରେ ଆପ୍ଲାଏ କରିଥିବେ, ତା ଏଡ଼ିଟ୍ କିମ୍ବା କରେକ୍ସନ୍ କେବେ କରିବେ ନା 12ରୁ 14 ଜୁନ୍ ଭିତରେ କରିବେ 2023। 12ରୁ 14 ଜୁନ୍ 2023 ଭିତରେ କରିବେ। Salary details for branch post master BPM ପାଇଁ ରହିଛି 12,000ରୁ 29,380 per month. For assistant branch post master ପାଇଁ, ABPM ପାଇଁ ରହିଛି ସାଲାରୀ 10,000ରୁ 24,470 ପର୍ ମନ୍ଥ। ଏଜ୍ ଲିମିଟ୍ କେତେ ରହିଛି ନା ଏବେ ଆସନ୍ତୁ ଜାଣିବା। ଏଜ୍ ଲିମିଟ୍ ରହିଛି କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଆଉ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ହେଇଥିବା ଦରକାର। Age relaxation is applicable as per rules. For SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଆଣ୍ଡ OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଆଉ PWD କ୍ୟାଣ୍ଡିଡେଟ୍ସଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତ ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା candidate must have completed 10th standard having passed in mathematics, English from a recognized board. ଆପଣ ଦଶମ ପାସ୍ କରିଥିବେ ଏବଂ ମ୍ୟାଥମେଟିକ୍ସ ଏବଂ ଇଂଲିଶରେ ଭଲ ମାର୍କ ରଖିଥିବା ଦରକାର। The applicant must have studied the local language. ଆଉ କ'ଣ ଥିବା ଦରକାର ନା ନଲେଜ୍ ଅଫ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଆଉ ସାଇକେଲିଂ କରିପାରୁଥିବା ଦରକାର। ଏଠି ମୁଁ କହି ରଖୁଛି, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ଏହାର ଟୋଟାଲ୍ ପୋଷ୍ଟ କେତେଟା ଆସିଲେ ମୁଁ ମେନସନ୍ କରିଦେବି। ଏବଂ ଆପ୍ଲାଏ ତ ଆପଣ ଜାଣିସାରିଛନ୍ତି ଏବଂ କେମିତି ଆପ୍ଲାଏ କରନ୍ତୁ ଏବେ ଆସନ୍ତୁ ଜାଣିବା। ଆପଣ applications are to be submitted through online. Application link is given below. ww.indiapostgdsonline.gov.inରେ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ହେବ, 10th class mark ବେସିସ୍ରେ। ତ ଏଠି ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରିକ୍ୱାର୍ଡ଼। କ'ଣ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ରିକ୍ୱାର୍ଡ଼ ହେବ? Recent passport size photo scan copy maximum 50 KB ରହିଥିବା ଦରକାର। ସିଗ୍ନେଚର ସ୍କାନ୍ କପି ମ୍ୟାକ୍ସିମମ୍ 20 KB ହେଇଥିବା ଦରକାର। ଆଉ candidate can read full the notification before apply. ଏହାର PDFଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ PDFଟିକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।